ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ SSD ସେବକ ସେବିକା ଇଂଲିଶ ଗ୍ରାମାର କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କ ଏକ୍ଜାମରେ 100% ଆସିବାର ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଇଂଲିଶରେ ପରଫେକ୍ଟ ହେବା ପାଇଁ ଏବଂ ଅନ୍ୟ ସବଜେକ୍ଟରେ ପରଫେକ୍ଟ ହେବା ପାଇଁ ଆପଣ ପାଞ୍ଚଟି ବୁକ୍ସ ନେଇପାରିବେ। PDF ଆକାରରେ ଆପଣଙ୍କୁ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ମିଳିବ, ଯେଉଁଥିରେ ଆପଣଙ୍କର ଇଂଲିଶର ଗୋଲ୍ଡେନ୍ ରୁଲ୍ ବୁକ୍ସ ରହିଛି, ଓଡ଼ିଆରେ ଏକ୍ସପ୍ଲାନେସନ୍, ସର୍ଟକଟ୍ ଟ୍ରିକ୍, MCQ ରହିଛି। କମ୍ପ୍ୟୁଟର ଗୋଲ୍ଡେନ୍ ରୁଲ୍ ବୁକ୍ସ ମଧ୍ୟ ପାଇବେ। ଟୋଟାଲ୍ ଆପଣଙ୍କର 1700 MCQ plus details theory chapter wise ରହିଛି, ୱିଥ୍ ପିକ୍ଚର ସହିତ ଏକ୍ସପ୍ଲେନ୍ କରାହେଇଛି। ମ୍ୟାଥମେଟିକ୍ସର 200 selected question with details answer 93 pager ଏଇଟା PDF ରହିବ। ଇଂଲିଶର 2500 MCQ plus theory, ଏଇଟା ଆପଣଙ୍କର 3000 ପେଜ୍ର ରହିବ ଏବଂ ଓଡ଼ିଶା GK 200 selected question with answer, ଏଇଟା ମଧ୍ୟ ଆପଣଙ୍କର 80 ପେଜ୍ର ରହିବ। ଆଉ କମ୍ପ୍ୟୁଟର ଗୋଲ୍ଡେନ୍ ରୁଲ୍ ବୁକ୍ସ ଯେଉଁଟା, ସେଇଟା ଆପଣଙ୍କର 2500 ପେଜ୍ର PDF ମିଳିବ। ତ ଏତିକି ଆପଣ ଓନ୍ଲି 149ରେ ପାଇପାରିବେ। ଯଦି ଆପଣ SSD ସେବକ ସେବିକା ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେକୌଣସି ଜବ୍ ପ୍ରିପାରେସନ୍ କରୁଛନ୍ତି, ଆପଣ ନେଇପାରିବେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। When the farmer was ploughing the field, his wife. ତ ଆପଣଙ୍କର ଦେଖନ୍ତୁ, ଟେନ୍ସରୁ ଗୋଟେ କ୍ୱେଶ୍ଚନ୍ ନିହାତି ଭାବେ ଆସିବ SSD ସେବକ ସେବିକାରେ। When the farmer was ploughing the field, ଯେତେବେଳେ ଫାର୍ମର କ'ଣ କରୁଥିଲା ନା ପ୍ଲୋଇଂ କରୁଥିଲା, ହଳ କରୁଥିଲା, ସେତେବେଳେ କ'ଣ ହେଲା ନା ତା ସ୍ତ୍ରୀ ଆସିଲା। ତ ଏଠି ଗୋଟେ କାମ କ'ଣ ହେଉଛି ନା କଣ୍ଟିନ୍ୟୁ ହେଉଛି, ତ ଆଉ ଗୋଟେ କାମ ଘଟୁଛି। ତ ସେଇ କେସ୍ରେ କ'ଣ ହେବ? ପାଷ୍ଟରେ ଗୋଟେ କାମ ଯଦି କଣ୍ଟିନ୍ୟୁ ହେଉଥିବ ଏବଂ ଆଉ ଗୋଟେ କାମ ଯଦି ହେଲା, ତାହେଲେ ସେଠି ପାଷ୍ଟ ସିମ୍ପୁଲ୍ ହେବ। କ'ଣ ହେବ? ପାଷ୍ଟ ସିମ୍ପୁଲ୍ ହେବ। ତ କେମ୍ ହେଇଯିବ correct answer. Next, English was taught. English was taught. Change the voice. Change the voice. ଏଇଟା ଇଂଲିଶ ୱାଜ୍ ଟଟ୍ ଅଛି। ଇଂଲିଶଟା ତୁମର ଦେଖ, ଏଇଟା ଆକ୍ଟିଭରେ ଅଛି କି ପେସିଭରେ ଅଛି, ଆମେ ପ୍ରଥମେ ଜାଣିବା। ଇଂଲିଶର ଜୀବନ ନାହିଁ, ଜୀବନ୍ତ ନୁହେଁ, ଲିଭିଂ ନୁହେଁ, ଲିଭିଂ ବିଙ୍ଗ ନୁହେଁ। ଇଂଲିଶ ଗୋଟେ ସବଜେକ୍ଟ, ନିର୍ଜୀବ ବସ୍ତୁ। ସେଇଟାରୁ ଆରମ୍ଭ ଯେହେତୁ ହେଇଛି, ଏଇଟା ପେସିଭରେ ଅଛି। ତ ମନେ ରଖନ୍ତୁ, ନିର୍ଜୀବ ବସ୍ତୁରୁ ଯଦି ଆରମ୍ଭ ହେଉଛି, ତାହେଲେ ସେଣ୍ଟେନ୍ସଟା ପେସିଭରେ ଅଛି ବୋଲି ଆମେ ଜାଣିବା। ତା ଅର୍ଥ ଏଠି ପ୍ରଥମେ ଅବଜେକ୍ଟ ଲେଖା ହେଇଛି। ପେସିଭରେ ଅଛି ମାନେ କ'ଣ? ଅବଜେକ୍ଟ, ଭାର୍ବ ଏବଂ ଶେଷରେ ସବଜେକ୍ଟ। ଅବଜେକ୍ଟ, ଭାର୍ବ ଏବଂ subject, object, verb plus subject, ଏଇ ହିସାବରେ ଅଛି। ତ ସବଜେକ୍ଟ ଆମେ ଯଦି ଆକ୍ଟିଭରେ ଲେଖିବା, ସବଜେକ୍ଟକୁ ପ୍ରଥମେ ଲେଖିବା। ତ ସବଜେକ୍ଟ ପ୍ରଥମେ ହେବ, ତାପରେ ଭାର୍ବ, ତାପରେ ଅବଜେକ୍ଟ କରିବା। ତ ସବଜେକ୍ଟ ଏଠି କିଏ ଅଛି? English was taught. Subject କିଏ? ଦି ଲେଡ଼ି ଅଛି। The lady, the teacher English. ତ ଆକ୍ଚୁଆଲି ଇଂଲିଶଟା କିଏ ପଢ଼ାନ୍ତି? ଟିଚର ପଢ଼ାନ୍ତି। ମାନେ ଲଜିକାଲ ସେଣ୍ଟେନ୍ସ କେଉଁଟା ଏଇ ଭିତରୁ? ତ ଏଇଟା ଦି ଟିଚର ଟଟ୍ ଇଂଲିଶ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। Use appropriate form of verb. Use appropriate form of verb. The room dash tomorrow evening. The room dash tomorrow evening. ତ ଦେଖ, ଏଠି କ'ଣ କହୁଛି? ଏଇ ରୁମ୍ଟା ଆସନ୍ତାକାଲି ସନ୍ଧ୍ୟାରେ ସଫା ହେଇସାରିଥିବ। ହେଇସାରିଥିବ, କାମଟା କ'ଣ ହେଇଥିବ ନା ସରିଥିବ। ତ ଆମେ ଜାଣିଛେ, ପ୍ରେଜେଣ୍ଟରେ କାମ ଯଦି ସରିଛି, ମୁଁ ଯାଇଛି, ମୁଁ ଖାଇଛି, ପ୍ରେଜେଣ୍ଟରେ କାମଟା ଯଦି ସରିଛି, ତାହେଲେ କ'ଣ ହୁଏ? ପ୍ରେଜେଣ୍ଟ ପରଫେକ୍ଟ ହୁଏ। ପାଷ୍ଟ ଯଦି କାମଟା ସରିଛି, ପାଷ୍ଟ ପରଫେକ୍ଟ ହୁଏ। ତ ଫ୍ୟୁଚର ଯଦି କାମଟା ସରିଛି, ତାହେଲେ ଫ୍ୟୁଚର ପରଫେକ୍ଟ ହେବ। ଫ୍ୟୁଚର ପରଫେକ୍ଟଟା କ'ଣ ପ୍ୟାଟର୍ନ ନା I shall have gone. ଏଇଟା I shall have gone. କିନ୍ତୁ ଆରମ୍ଭ କେଉଁଠୁ ହୋଇଛି ଦେଖ, ଦି ରୁମ୍ରୁ ଆରମ୍ଭ ହେଇଛି ସେଣ୍ଟେନ୍ସ। ଦି ରୁମ୍ ଗୋଟେ ନିର୍ଜୀବ ବସ୍ତୁ, ସେଥିପାଇଁ ପେସିଭରେ ଏଇଟା ଲେଖା ହେଇଛି। ତ ଆମକୁ ପେସିଭରେ କରିବାକୁ ପଡ଼ିବ। ସେଲ୍ have gun ଥିଲେ କ'ଣ ହୁଏ ପେସିଭରେ? Shall have been going, sorry, shall have been gone ହୁଏ। ଆଉ ଯଦି will have gone ଥିଲେ କ'ଣ ହୁଏ? Will have been gone. ତ ଦି ରୁମ୍ ଯେହେତୁ ଅଛି, will ଆସିବ। Will have been କେଉଁଠି ଅଛି?
Will have been cleaned, will have been cleaned. ସେଇ ହିସାବରେ ଅପସନ୍ 3 କରେକ୍ଟ ହେବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି ଏବଂ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଆମର ପ୍ଲେ ଲିଷ୍ଟ ଦିଆହେଇଛି ମାନେ ଡେସ୍କ୍ରିପସନ୍ ବକ୍ସରେ, ସେଇଟା ମଧ୍ୟ ଦେଖନ୍ତୁ। ତ ଏଇ କ୍ୱେଶ୍ଚନ୍ ଆମେ କରିବା। Alok said I was watching movie. ଯେତେବେଳେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବା, ତ ପ୍ରଥମେ ୟାର ଟେନ୍ସ ଦେଖିବା। ଏଇଟା ପାଷ୍ଟ ଟେନ୍ସରେ ଅଛି, I was watching movie, ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ଏଠି ପାଷ୍ଟ ଟେନ୍ସ ଏବଂ ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ଏଇଟା କ'ଣ ହୁଏ? ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍କୁ କନଭର୍ଟ ହେଇଯାଏ। ତ ଆଲୋକ ସେଡ୍ ଅଛି ମାନେ that ଲାଗିବ। Alok said that. Past perfect continuous କେଉଁଟା? I have been going, present perfect continuous ଯେଉଁଟା। ପାଷ୍ଟ ପାରଫେକ୍ଟଟା କେଉଁଟା? I had gone. Past perfect continuous କେଉଁଟା? I had been going. ତ I was watching ମୁଭିଟା କନଭର୍ଟ ହେଇଯିବ ଆଲୋକ ସେଡ୍ that, I ଜାଗାରେ he had been watching movie. Alok said that he had been watching movie ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। He has immense influence dash police. The PM has great influence dash the people. ଦେଖ, he has immense influence dash the police. ଏଠି ବି ଏଠି ଇନଫ୍ଲୁଏନ୍ସ ଅଛି, ଏଠି ଇନଫ୍ଲୁଏନ୍ସ ଅଛି। ପୋଲିସ ଉପରେ ଇନଫ୍ଲୁଏନ୍ସ, ପୋଲିସ ଉପରେ ଯଦି ଇନଫ୍ଲୁଏନ୍ସ ଅଛି, ପୋଲିସ ଉପରେ ଯଦି ତୁମର ଇନଫ୍ଲୁଏନ୍ସ ରହୁଛି, ଏଠି ୱିଥ୍ ଲାଗିବ। ଏବଂ ବହୁତ ସାରା ଲୋକଙ୍କ ଉପରେ ଯଦି ଇନଫ୍ଲୁଏନ୍ସ ରହୁଛି, ତାହେଲେ ଓଭର ରହିବ। ମାନେ ପିପୁଲ ମାନଙ୍କ ଉପରେ ଯଦି ପ୍ରଭାବ ରହୁଛି, the PM has great influence, ଲୋକମାନଙ୍କ ଉପରେ ପିଏମ୍ଙ୍କର ବହୁତ ପ୍ରଭାବ ରହିଛି, ତ ସେଇ ଜାଗାରେ ଓଭର ହେଇଯିବ। ତ ୱିଥ୍ ଆଉ ଓଭର ହେବ। Choose the correct meaning of the underlined phrases. It rained cats and dogs yesterday. ଏଇ ଯେଉଁ ଅଣ୍ଡରଲାଇନ୍ ଫ୍ରେଜ୍ ଅଛି, ୟାର ମିନିଂଟା କ'ଣ ତୁମର? ଏଇଟା ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ର question. Cats and it rained cats and dogs yesterday, ବହୁତ ସାରା ବର୍ଷା ହେଲା। ତ ଏଇଟାକୁ ହେଭିଲି, କ୍ୟାଟ୍ସ ଆଣ୍ଡ ଡଗ୍ସର ମିନିଂ ହେଉଛି ହେଭିଲି, ଜୋରଜାର ବର୍ଷା ହେଲା। ତାପରେ the black cobra is a dash snake. The black cobra is a dash snakes. Black କୋବ୍ରାଟା କେମିତି ସାପ ତମର? ଏଇଟା କରେକ୍ଟ ୱାର୍ଡ଼ କେଉଁଟା? Spelling venomous, VENOMOUS, venomous. The black cobra is a venomous snake ହେଲା। VENOMOUS, VENO ବିଷାକ୍ତ ଯେଉଁଟା, ଜୋରଦାର ବିଷାକ୍ତ। ତ next, choose the correct phrasal verb of underlined word. She decorated the room. ଡେକୋରେଟେଡ୍ର phrasal verb କ'ଣ? ସେ ରୁମ୍କୁ ଭଲ କରି ଡେକୋରେଟ୍ କଲା। ତ ଡେକୋରେଟେଡ୍ର ଫ୍ରେଜାଲ୍ ଭାର୍ବ କ'ଣ ନା did up. Do ଅଫ୍ର ମିନିଂ ହେଉଛି ଡେକୋରେଟ୍। ଡୁ ଅଫ୍ର ମିନିଂ ହେଉଛି ଡେକୋରେଟ୍। ଆଉ ଏଇଟା ପାଷ୍ଟ ଟେନ୍ସରେ ଯେହେତୁ ଡେକୋରେଟେଡ୍ ଅଛି, ସେଥିପାଇଁ ଏଇଟା ହେଇଯାଇଛି did up, did up. Next, the cattle dash grazing in the field. The assembly dash divided on this issue. ଦେଖ, ତମକୁ ଲାଗୁଛି କେଟଲଟା କ'ଣ ସିଙ୍ଗୁଲାର ନା ପ୍ଲୁରାଲ? କେଟଲଟା ହେଉଛି ତମର ବହୁ ବଚନରେ। ଏଟା କ୍ଲେଟର କ୍ଲେଟ୍ ମାନେ ସରି, କେଟଲଟା ସିଙ୍ଗୁଲାର ପରି ଦେଖାଯାଉଛି, କିନ୍ତୁ ସେଇଟା ପ୍ରକୃତରେ ବହୁ ବଚନ। The cattle are grazing in the field. ଆଉ the assembly dash divided. Assembly ହେଉଛି ତମର ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ଏଇଟା ସିଙ୍ଗୁଲାର ବି ହେଇପାରିବ, ପ୍ଲୁରାଲ ବି ହେଇପାରିବ। କେତେବେଳେ ସିଙ୍ଗୁଲାର ହେବ? ଯେତେବେଳେ ଆସେମ୍ବଲିର ମତଟା ସମାନ ହେବ, ଗୋଟେ ଇସ୍ୟୁରେ ସମସ୍ତେ ସମାନ ମତ ଦେବେ, ସେଇ ଜାଗାରେ ସେଇଟା ସିଙ୍ଗୁଲାର। ଆଉ ଯଦି ଗୋଟିଏ ଇସ୍ୟୁରେ ସେମାନେ ଯଦି ଡିଭାଇଡେଡ଼ ହେଇଯାଉଛନ୍ତି, ତାହେଲେ ସେଇଟା ତୁମର ପ୍ଲୁରାଲ ହେବ। ତ ଏଠି ମଧ୍ୟ ଆର୍ ହେବ। ତ ଅପସନ୍ ଫାର୍ଷ୍ଟ ହେଇଯିବ correct answer. Next, 2 kilo of rice dash ₹60. 2 kilo of rice dash ₹60. 2 kilo, ତୁମକୁ ଲାଗୁଥିବ ଆମେ 1 kilo, 2 kilo, 3 kilo ହେଲେ ପ୍ଲୁରାଲ ପରି ଜଣାଯାଏ। ତ 2 kilo of rice COST ହେବ ନା COSTS ହେବ?
2 kilo of rice ମାନେ ଯେତେବେଳେ କୌଣସି କ୍ୱାଣ୍ଟିଟି ସାମଗ୍ରିକ ଭାବେ ବୁଝାଉଛି, ସାମଗ୍ରିକ ଭାବେ ନିଆଯାଏ, ସାମୂହିକ ଭାବେ ନିଆଯାଏ, ତାହେଲେ ସେଇ ଜାଗାରେ ସିଙ୍ଗୁଲାର ହୁଏ। 2 kilo of rice, 5 kilometer of distance is not a long distance. ହେଲା, ସେଇଭଳିଆ କଥା ଯେତେବେଳେ ସେଠି ସିଙ୍ଗୁଲାର ହେବ, କଷ୍ଟ ହେବ, ଏସ୍ ଲାଗିବ। He kept his book dash the shelf. He kept his book dash the shelf. ସେଲ୍ଫରେ ତାର ବହି ସେ ରଖିଲା। He kept his book ସେଲ୍ଫରେ ରଖିଲା। ତ ସେଲ୍ଫ ତମର କ'ଣ ହେବ ନା ଏଇଟା ଅନ୍ ହେବ, ଅନ୍ the self ହେବ। ହେଲା, ସେଲ୍ଫ ଏମିତି ଥିବ, ସେଲ୍ଫର ଉପରେ ଯେହେତୁ ରଖୁଛ, ଅନ୍ the self. କିନ୍ତୁ କବୋର୍ଡ଼ ହେଇଥାନ୍ତା ଯଦି, ତାହେଲେ in the cupboard ଆମେ ଲେଖିଥାନ୍ତେ। ତାପରେ ଦେଖିବା, If you heat the iron, it dash. If you give me money, I dash a book for you. If you heat the iron, ଦେଖ, ତମର ଏଇଟା ହେଉଛି if clause. If କ୍ଲଜ୍ରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଏଇ ସାଇଡ଼୍ରେ ଅଛି, ମେନ୍ କ୍ଲଜ୍ରେ କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ବି ହେବ, ଫ୍ୟୁଚର୍ ସିମ୍ପଲ୍ ବି ହେଇପାରେ। ପ୍ରେଜେଣ୍ଟ ସିମ୍ପଲ୍ କେତେବେଳେ ହେବ? ଏଇଟା ଯଦି ସତ କଥା ହେଇଥିବ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ କିମ୍ବା ଜେନେରାଲ ଟ୍ରୁଥ୍ ହେଇଥିବ। ତମେ ଯଦି ଆଇରନ୍କୁ ଗରମ କରିବ, ତାହେଲେ ସେଇଟା ତରଳିବ, ସତ କଥା। ତ ପ୍ରେଜେଣ୍ଟ ସିମ୍ପଲ୍ ହେବ ଏଠି, melts, MELTS. If you give me money, ତମେ ଯଦି ମୋତେ ମନି ଦେବ, ତାହେଲେ I dash a book for you. ତମେ ଯଦି ମୋତେ ମନି ଦେବ, ଏଠି ବି ପ୍ରେଜେଣ୍ଟ ସିମ୍ପଲ୍ ଅଛି ଦେଖ। କିନ୍ତୁ ତମେ ମୋତେ ମନି ଦେବ, ସେଇଟା ତ ସବୁବେଳେ ସତ ନୁହଁ, ସେଇଟା ୟୁନିଭର୍ସାଲ ଟ୍ରୁଥ୍ ନୁହଁ। ତ ସେଥିପାଇଁ ଏଠି କ'ଣ ହେବ ନା ଫ୍ୟୁଚର୍ ସିମ୍ପଲ୍ ହେବ। If you give me money, I shall buy. ତ ଅପସନ୍ ଟୁ ହେଇଯିବ କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ କରିବା ଆମେ। ନିହାତି ଭାବେ ଲାଇଭ୍ କ୍ଲାସ୍ କରିବା, ମାନେ ଆପଣଙ୍କର ମାରାଥନ୍ କ୍ଲାସ୍ ମୁଁ ନିହାତି ଭାବେ ନେବି। Why did he turn dash your request? Why did he turn dash your request? ତମର ସେ ରିକ୍ୱେଷ୍ଟକୁ କାହିଁକି ରିଜେକ୍ଟ କରିଦେଲା? ତମେ ଯେଉଁ ରିକ୍ୱେଷ୍ଟ କରିଥିଲ, ସେ ରିକ୍ୱେଷ୍ଟକୁ କାହିଁକି ସେ ରିଜେକ୍ଟ କରିଦେଲା? ତ ସେଥିପାଇଁ why did he turn down your request? Turn ଡାଉନ୍ର meaning ହେଉଛି ରିଜେକ୍ଟ। ଟର୍ନ ଡାଉନ୍ର ମିନିଂ ହେଉଛି କ'ଣ? ରିଜେକ୍ଟ। ତ ଅପସନ୍ ଟୁ ହେଇଯିବ କରେକ୍ଟ ଆନ୍ସର୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଏବଂ ପ୍ଲେ ଲିଷ୍ଟ ଦେଖନ୍ତୁ ଏବଂ ଆଗକୁ ଆପଣଙ୍କର ସବୁ ସବଜେକ୍ଟ କ୍ଲାସ୍ ନିହାତି ଭାବେ ଆମେ କରିବା।